ହଁ, ଦେଖନ୍ତୁ, ଗଣେଶ ବାବୁ ଏବେ ଯାଉଛନ୍ତି ସମୁଦ୍ର କୂଳକୁ। ଏ ଦୌଡ଼ିଆ ଦୌଡ଼ିଆ, ପଳେଇଲା ପଳେଇଲା, ଏ ଚପଲ ପଳେଇଲା।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଏତେ ପାଖରେ ମୁଁ ଛିଡ଼ା ହେଇକରି ଠାକୁରର ଚକା ଛୁଇଁବି ବୋଲି ମୋର ଆଶା ନଥିଲା।
ଓ, ବେଲୁନ ଦୋକାନ। ବେଲୁନ କ'ଣ ଫାଟୁନି ସେଗୁଡ଼ା?
Water proof.
Water balloon.
Water proof.
ଦି ପଟେ ଯୁଆଡ଼େ ଅନେଇବ ଖାଲି ଅଟୋ ଘୋଡ଼ା ଦେଖାଯାଉଛି ଭର୍ତ୍ତି। ରଥଯାତ୍ରା ଆସିଛି, ସେଥିପାଇଁ ସବୁ ଦେଖନ୍ତୁ ଘୋଡ଼ା, ଅଟୋ, ଆଉ ଗୋଟେ ବୁଢ଼ା ହେଇଯାଇଛି, ତାକୁ ବି ଧରିକିରି ଆସିଛନ୍ତି। ଫଟୋଗ୍ରାଫି ଏଠି ପଚାରୁଛନ୍ତି କେତେ ନେବ?
କେତେ ଗୋଟେ ହବ?
ଏଇଟା 30 ଟଙ୍କା।
50 ଟଙ୍କା।
50 ଟଙ୍କା।
আর ମୋବାଇଲ
ଲାମିନେସନ୍ କରିକି ଦେବ।
ମୋବାଇଲ ଯଦି 30 ଟଙ୍କା।
ଯାଇ ଫଟୋ ସେମାନେ ମୋବାଇଲରେ ଅଛି, ଆଉ ଫଟୋ କ'ଣ ହବ? ଏଠି ମେଳା ଲାଗିଛି, ଘୋଡ଼ାର ଆଉ ଅଟୋର ମେଳା ଲାଗିଛି, କମ୍ପିଟିସନ୍ ହେଉଛି ନା ଆସିବୁ? ଏ ଚଢ଼ିଲେ 150 200 ଖଣ୍ଡେ ନେବ। ଏତିକି ଖାଲି ବୁଲେଇ ଆଣିବ 2 ହାତ 4 ହାତ ଖଣ୍ଡେ କି ଗୋଟାଏ ଚେନ୍ ଖଣ୍ଡେ ବୁଲେଇ ଆଣିବ, 200 ଟଙ୍କା ଦିଅ। ଉଠେଇବୁ? ଆଉ ଛିଡ଼ା, ମୋର ଗୋଟେ ଉଠେଇଦେବୁ। ହଁ, ଉଠେଇ ଦେଇଛି ଏକାଥରେ। ତା ଧରିବୁ, ମାରିବ ପୁରା ଗଇଁଠା ନା, ପଛପଟେ ଛିଡ଼ା ହବୁ, ମାରିଦେବ ପୁରା ଗଇଁଠା। ହଁ, ଧର ଧର, ମାରିବ ପୁରା। ତ ମୋର ଗୋଟେ ଉଠା। ଚାଲିଛି।
ଚାଲିବ ଚାଲିବ। ତାକୁ ଡରନି, ତାକୁ ଡରନି। ହଁ, ଚାଲିଛି ଚାଲିଛି। ମେଳା ଲାଗିଛି। ଆମେ ଏବେ ସମୁଦ୍ର କୂଳରେ ଅଛୁ, ବୁଲାବୁଲି କରିକି ଯିବୁ ରୁମକୁ ଆଉ। ହଁ, ଦେଖନ୍ତୁ, ଗଣେଶ ବାବୁ ଏବେ ଯାଉଛନ୍ତି ସମୁଦ୍ର କୂଳକୁ। ଏ ଦୌଡ଼ିଆ ଦୌଡ଼ିଆ, ପଳେଇଲା ପଳେଇଲା, ଏ ଚପଲ ପଳେଇଲା, ଏ ଚପଲ ପଳେଇଲା ତୋର। ଲାଗୁଛି ତ ଆମେ ଏବେ କିଛି ନେଇ ଆସିବୁ, ନହେଲେ ଆମେ ଗାଧେଇଥାନ୍ତୁ ଏଥିରେ। ହଁ, ଦେଖେ ରାମ, ଦେଖେ ରାମ, ସେଇଠି ଦେଖୁନୁ ରାମ। ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ। ହଁ, ସେ ପାଣି ଆସୁଛି କି ନାଇଁ ଦେଖାଯାଉ। ଆସିଲାନି। ଦେଖ, ଏଇଠୁ ପଳେଇଲା। ଦେଖ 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 ଦେଖ, ଏଇଟା ଗୋଟେ ମହିମା ଅଛି, ଠାକୁରଙ୍କର ମହିମା ଅଛି। ଦେଖ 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 ଦେଖ, ସେଇଠୁ ହିଁ ପଳେଇଲା। ଦେଖ, ଆସିଲାନି। ଦେଖ, ସେଇଠୁ ପଳେଇଲା, ସେଇଠୁ ପଳେଇଲା। ଏଇଟା ଓଇ ଆଇଲା ବେ।
ତ ସାଙ୍ଗମାନେ, ଆମେ ଫାଇନାଲି ଦୌଡ଼ୁଛି, କାହିଁକିନା ପ୍ରବଳ ଜୋରରେ ବର୍ଷା ଆସୁଛି, ଏଠି ରହିବା ପାଇଁ କିଛି ନାହିଁ, ସେଥିପାଇଁ ଆମେ ଦୌଡ଼ୁଛୁ।
ସେ ଦୋକାନ ତ ଖୋଜିକି ପାଇଲୁନି, ଯେଉଁ ଆମ ଗାଁ ପିଲାଟା ଦୋକାନ କରିଛନ୍ତି, ତା ଦୋକାନ ତ ଖୋଜିକି ପାଇଲୁନି। ଆଉ ଏବେ ଦୌଡ଼ୁଛୁ। ଚାଲ, କୋଉଠି ପଶିବା? ତ ଏଇଠି ହେଉଛି ସ୍ୱର୍ଗଦ୍ୱାର। ତ ଯେଉଁମାନେ ଯେଉଁ ମାନ ଅଭିମାନ ଯେଉଁ କରୁଛନ୍ତି, ମୋର ମୋର ବୋଲି ସବୁ ମାନେ କହୁଛନ୍ତି, ସ୍ୱର୍ଗଦ୍ୱାର ଥରେ ଆସିକି ବୁଲି ଯାଆନ୍ତୁ, ସବୁ ଭୁଲିଯିବେ, ସବୁ ମାନ ଅଭିମାନ ସବୁ ଛାଡ଼ିଯିବ। ଆଉ ଟଙ୍କା ପଇସା ଯେଉଁ ଆପଣମାନେ କହୁଛନ୍ତି ସବୁ ଭୁଲିଯିବେ। ତ ଚାଲ, ଏଇଠି ଟିକେ ପଶିଯିବା, ସ୍ୱର୍ଗଦ୍ୱାର ଦେଇକିରି ଆମେ ଯିବା। ଜୟ ଜଗନ୍ନାଥ।
ଚାଲ ବୁଲି ଆସିବା ପୁରା।
ହଁ, ତ ଆସିଲୁ, ଏଇଟା ହେଲା ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାର।
ଯେଉଁମାନେ ଯେଉଁ ଟଙ୍କା ପଇସା ଆପୁରୁଛନ୍ତି, ମୋର ମୋର କହିକି ଯେଉଁ କହୁଛନ୍ତି, ଏଠି ସ୍ୱର୍ଗଦ୍ୱାରରେ ଆସିକି ବୁଲିଗଲେ ସବୁ ଭୁଲିଯିବ, ଯେ ମୋହମାୟା ସବୁ ଛାଡ଼ିଯିବ।
ଆଉ ଯୋଉଠି
ଏଇଟା ହେଲା ଘର। ଏଠି ଟିକେ ବସିବା, ବସିବା, ବସିବା। ଚାଲ, ବର୍ଷା ପକଉଛି, ଏଇଠି ରହିଯିବା, ଏଇଠି ରହିଯିବା ଭିତରେ।
ଏଇଠି ପଳେଇ ଆସ।
ନିଆଁ ଜଳୁଛି ସେପଟରେ। ଏଠି କିଛି ଛୁଆଁ ଅଛୁଆଁ କିଛି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ସବୁ ଶବ ଦାହ ହେଉଛି। ତ ଏଇଟା ସ୍ୱର୍ଗଦ୍ୱାର। ଆମେ ଆସିକିରି ଏଠି ପଶିଗଲୁ ଟିକେ ସ୍ୱର୍ଗଦ୍ୱାରରେ। ତ ଆପଣମାନେ ଯେଉଁ ଯେଉଁ ମୋହମାୟା ସବୁ ଆପୁଡ଼ୁଛନ୍ତି, ଯେଉଁ ସୁନା ଗହଣା, ଟଙ୍କା ପଇସା, ଜାଗା ବାଡ଼ି, ଯେଉଁ ମାନେ ମୋର ମୋର କହିକି ଯେଉଁ କହୁଛନ୍ତି, ତ ଥରେ ଆସିକିରି ବୁଲି ଯାଆନ୍ତୁ ସ୍ୱର୍ଗଦ୍ୱାରରୁ, ସବୁ କିଛି ମୋହମାୟା ସବୁ ଛାଡ଼ିଯିବ। ଟଙ୍କା ପଇସା ଯେଉଁ ଆପଣମାନେ ମୋର ମୋର କହୁଛ, ତ ସବୁ ମୋହମାୟା ଏଠୁ ଛାଡ଼ିଯିବ। ସେପଟେ ଶବ କିଛି ଦେଖନ୍ତୁ ରହିଛି। ଚାଲରେ। ତ ବେଳାଭୂମିରେ ବୁଲିଲା ବେଳକୁ ଏଠି ଜଳପରି ଅଙ୍କନ ତିଆରି କରୁଛନ୍ତି। ଦେଖନ୍ତୁ, ଜଳପରି ତିଆରି ହେଉଛି। ତ ଏପଟେ ଦେଖନ୍ତୁ, ଏଇ ସବୁ ଯେଉଁ ଚେୟାର ପଡ଼ିଛନ୍ତି, ବସିବ ମାନେ 20 ଟଙ୍କା ଦେବାକୁ ପଡ଼ିବ ଆପଣମାନଙ୍କୁ। ବସିକି ସମୁଦ୍ରର ମଜା ନେବେ। ପୁରା ଘଣ୍ଟାଏ ହଉ, ଘଣ୍ଟା ହଉ, ବସିଲା ମାତ୍ରେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବ, 20 ଟଙ୍କା ଦେବାକୁ ପଡ଼ିବ। ତାପରେ ଆପଣ ଯାହା ଖାଇବେ ସେଗୁଡ଼ା ବି ଦେବାକୁ ପଡ଼ିବ। ଖାଲି ଚେୟାର ଟଙ୍କାଟା ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତା ବାଦରେ ଚା, ବିସ୍କୁଟ ଏଗୁଡ଼ା ଖାଇଲେ ତ ତା ଏକ୍ସଟ୍ରା ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେଇ ଦୋକାନ କରିଛନ୍ତି ଆମ ପିଲା ଜଣେ, ଗାଁ ପିଲା ଜଣେ ଆସିକି ଦୋକାନ କରିଛନ୍ତି। ତ ଚାଲ ଦେଖିବା ଖୋଜାଖୋଜି ହେଉଛି। ଲାଲା ଗ୍ରୁପ ଏଇ ବସିଛନ୍ତି ଆମ ପିଲାମାନେ। ଚାଲ, ଆମ ପିଲା କାହିଁ ଆଉ ଚାରି ପାଞ୍ଚ ଜଣ ରହିଯାଇଛନ୍ତି।
ଆଙ୍ଗ ପୋଲା ହାଜି ଗেছে। ଆଙ୍ଗ ପୋଲା ନାଇଁ ତ ହାମନେ ପୋଲା।
ପୁରୀରେ ବିଶେଷ କରିକିରି ଅଧିକା ମାନେ ବଙ୍ଗାଳୀ ରହିଛନ୍ତି, ମାନେ ଆସିକିରି ବୁଲାବୁଲି, ବିଶେଷ କରି କାଲକାଟାରୁ ସେମାନେ ଆସିକିରି ଏଠି ବୁଲାବୁଲି କରୁଛନ୍ତି। ବେଶୀ ସେମାନେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି।
ମାଛ ଧରିବାକୁ ଯିବା।
ମାଛ, ଗୋଟେ ବୋଟ୍ ଆଣିଥିଲେ ତ ହେଇଥାନ୍ତା।
उड़ी बाबा, माछ धरने का हमको 20 साल का तजुर्बा है। माछ पकड़ेगा और हम करोड़पति बन जाएगा और इसमें बीच में आके बैठेगा।
ହଁ, ଏଇ ହେଇ ଦେଖ, ଆମ ପିଲା ବସିଛନ୍ତି। ରେଟ୍ ଆଉ ଘରେ ଦେଖିବାକୁ ପଡ଼ିବ। ନା ନା, ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ବର୍ଷା ଆଉ ସମୁଦ୍ର ପୁରା ଅଶାନ୍ତ ପୁରା। ଆମେ ଆସିକିରି ଏଇ ଗୋଟେ ପାଲର ତଳେ, ଗୋରି ତଳେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ। ପ୍ରବଳ ବର୍ଷା ପକଉଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ବର୍ଷା ଛାଡ଼ିବାରୁ ଏପଟକୁ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ ବିଚ୍କୁ। ତ ବୁଲାବୁଲି ଠିକ୍ସେ ବି ହେଇପାରୁନି, କାହିଁକିନା ବର୍ଷା ବି ଆସୁଛି ଆଉ ପଳେଇ ବି ଯାଉଛୁ। ତ ପୁଣି ଆସିଲୁ। ତ ଦେଖନ୍ତୁ, ସେପଟେ ମେଘ ବି ପ୍ରବଳ। ସାଙ୍ଗମାନେ, ଏବେ ବୁଲାବୁଲି ସରିଲା ବିଚ୍ରେ, ଏବେ ଯାଉଛୁ ଆଉ ଟିକେ ସେପଟେ ସିଲଭର ବ୍ରିଜ୍ ଆଉ ଗୋଲ୍ଡେନ୍ ବ୍ରିଜ୍ ଟିକେ ବୁଲିବା। ଏସବୁ ସାଇଡ଼୍ରେ ସବୁ ଦେଖନ୍ତୁ ଲଜ୍ ସବୁ।
ଏପଟକୁ ପଳେଇ ଆସିଲୁଣି। ସେପଟେ ଥିଲା ବର୍ଷା ପ୍ରବଳ ହେଇଥିଲା, ତ ଆଉ ବୁଲାବୁଲି କରିପାରିଲୁନି।
ଅନ୍ଧାର ହେଲାଣି,
ଅନ୍ଧାର ବି ହେଇଗଲାଣି, ଆଉ ଯିବା ବି ଚାଲି ଚାଲି ବହୁତ 4 କିଲୋମିଟର ରାସ୍ତା।
ଚାଲି ଚାଲି ଯୋଉ ଏନ୍ଜୟ, ଚାଲିବାରେ ଯୋଉ ମଜା ଥାଏ, ଗାଡ଼ିରେ ଯାଇ ଗଲେ କି ସେଇ ମଜା ଥାଏ?
ମିଳିବନି ସେ।
ତାପରେ घर के चले जो गांडी फटता है वो मतलब क्या वो डॉक्टर
ସେ କିଛି ନାହିଁ।
ସେ କିଛି ନାହିଁ ଭାଇ।
ଚାଲିକିରି ଯିବା, ବହୁତ କିଛି ଯୋଉ ଦେଖିବା।
ତାପରେ ଗୋଟେ କଣ କହିଲ, ଫିଟନେସ୍ ବି ଥାଏ।
हमको नहीं फिटनेस चाहिए, हमको गाड़ी तो हम चला जाएगा।
ଗାଡ଼ି में जाएगा।
ऐसे गाड़ी में चढ़ना होता
ତ ରଘୁ ଗାଡ଼ିରେ ଯିବ ଆଉ ଆମେ ସବୁ ଚାଲି ଚାଲିକିରି ଯିବା। ତାର ପଇସା ଅଛି ନା।
बड़ा पेट निकल गया फिटनेस के चक्कर में।
ତ ମହାନଦୀ କୂଳେ ଯେଉଁ ଯେ ଆଳତି ହୁଏ, ତ ଆପଣମାନେ ତ ଦେଖିଥିବେ, ଯେଉଁ ଫେସବୁକ୍ ମାଧ୍ୟମରେ ଯେଉଁ ଦେଖୁଥିବେ। ଏଇଠି ହେଉଛି ସେଇ ସ୍ଥାନ। ତ ଆମେ ଆସିକିରି ପହଞ୍ଚିଗଲୁ ଏଇଠି। ଟିକେ ଆପଣମାନଙ୍କୁ ମହାନଦୀ ଯେ ସନ୍ଧ୍ୟା ଆଳତି ହୁଏ, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠି ତାଙ୍କର ହେଇଛି ତ ଆଳତି ଚାଲିଲାଣି ଏପଟେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମହାନଦୀ କୂଳରେ ସନ୍ଧ୍ୟା ଆଳତି ହେଉଛି। ତ ସେମାନେ ଅନ୍ଧାରରେ ଟିକେ ଦେଖାଯାଉନି। ତ ସାଙ୍ଗମାନେ, ତ ଏପଟରେ ମହାନଦୀ ପାଖରେ ଯେଉଁ ସନ୍ଧ୍ୟା ଆଳତି ହେଉଛି, ତ ସନ୍ଧ୍ୟା ଆଳତି ଦେଖିଲୁ। ତାପରେ ସେପଟେ ପ୍ରବଳ ମାନେ ପବନ ବାଜୁଛି ଆଉ ମେଘ ବି ଉଠେଇଛି, ତାରି ସତ୍ତ୍ୱେ ବି ସେପଟରେ ଆଳତି ହେଉଛି। ଦେଖନ୍ତୁ, ପବନରେ ଲିଭୁନି ବି ଆଳତି। ତ ଯାହା ବି ଆଳତି ସରିଲା, ଏବେ ଆମେ ଯିବା। ଚାଲ, ଏପଟରେ ଆଳତି ଯେଉଁ ତାଙ୍କର ରହିଛି, ସେ ଆଳତି ସରିଲା। ସେଠି ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ଆଳତି। ମହାନଦୀର ଆଳତି ସରିଲା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଏଠି ମହାନଦୀକୁ ଯାଉଛନ୍ତି ଆଳତି ନେଇକି। ତ ଆମେ ଆଉ ଯିବାନି, ଆମ ପିଲାମାନେ ସମସ୍ତେ ଗଲେଣି। ତ ମେଘ ବି ଉଠେଇଛି, ସେଥିପାଇଁ ଆମେ ଆଉ ଅପେକ୍ଷା କଲୁନୁ, ପଳେଇ ଆସିଲୁ। ତ ଯାହା ବି ହଉ, ଆପଣମାନେ ଜାଣିଛନ୍ତି କେମିତି ଆଳତି ହେଇଥାଏ ମହାନଦୀରେ। ତ ଦର୍ଶନ ମିଳିଲା ସେତିକି ଠାକୁରଙ୍କର ଆଶୀର୍ବାଦ ଯୋଗୁଁ। ତ ଯାହା ବି ହଉ, ଏବେ ଚାଲନ୍ତୁ ଆମେ ଯିବା। ତ ମହାନଦୀର ଯେଉଁଠି ଆଳତି ହେଇଥିଲା, ତ ଆପଣମାନଙ୍କୁ କହୁଛି, ତ ସେଠି ଯେଉଁ ଥିଲା ମାଟି ବା ବାଲି, ତ ମୁଁ କିଛି ସଂଗ୍ରହ କରିକି ଆଣିଛି। ତ ବିଶ୍ୱାସ ରହିଛି ଠାକୁରଙ୍କର, ସେଥିପାଇଁ ମୁଁ ନିଜ ବିଶ୍ୱାସରେ ମୁଁ ଆଣିଛି। ମହାନଦୀର ଯେଉଁ ଆଳତି ହେଉଥିଲା, ସେଇଠୁ ଆମେ ମାଟି ଆଣିଛୁ ବା ବାଲି ଆଣିଛୁ, ତ ଘରକୁ ନେଇଯିବା। ତ ଚାଲନ୍ତୁ, ଏବେ ଆମେ ଯିବା। ପୁଣି ବର୍ଷା ପକେଇଲେ, ଏବେ ଦୋକାନ ସବୁ ଖୋଲୁଥିଲା, ତ ପୁଣି ବନ୍ଦ କଲା। ଶଙ୍ଖ ଦୋକାନ, ଏସବୁ ଦୋକାନ ସବୁ ଖୋଲୁଥିଲା, ପୁଣି ବନ୍ଦ କଲାଣି ବର୍ଷାରେ। ଏସବୁ ଦେଖନ୍ତୁ, ଶଙ୍ଖ ଠାକୁରଙ୍କର, ଜଗନ୍ନାଥ ମହାପ୍ରଭୁ। ଏପଟେ ସବୁ ଶଙ୍ଖର ଜିନିଷ ବା। ତ ସାଙ୍ଗମାନେ, ପ୍ରବଳ ବର୍ଷା ବି ପୁଣି ଆସିଲା, ପୁଣି ଯିବା ଚାଲ। ଆଉ ଏପଟେ ସବୁ ଦୋକାନ ସବୁ ଖୋଲୁଥିଲା, ପୁଣି ବର୍ଷାରେ ବନ୍ଦ କଲେଣି। ଦେଖନ୍ତୁ, ଏ ଜୋରେ ପକେଇଲା ବର୍ଷା ପୁଣି। ଆଜି ବୁଲିବାର ଶାନ୍ତି ନାହିଁ, କିନ୍ତୁ ପ୍ରବଳ ବର୍ଷା। ଚାଲ ଚାଲ ଚାଲ, ପୁଣି ଆସିଲାଣି ବର୍ଷା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ଷା କେତେ ମାତ୍ରାରେ କାଚୁଛନ୍ତି ବର୍ଷା ପୁରା। ବୁଲିବା ଆଜି ଶାନ୍ତି ହେଲାନି ଆଉ।
ପୁଣି କାଲି ଆସିବୁ, ରବିବାର ଅଛି ଆମର। କାଲି ଆମର କାମ ହେବନି ନା, ତ କାଲି ପୁଣି ଆମେ ଆସିବୁ ସକାଳୁ ସକାଳୁ। ଓ ବେଲୁନ ଦୋକାନ, ବେଲୁନ କ'ଣ ଫାଟୁନି ସେଗୁଡ଼ା?
Water proof.
Water balloon.
Water proof.
ପାଣି ପଡ଼ିଲେ ଫାଟିବନି? ହଁ, ବର୍ଷାରେ ଓଦା ହେଉଛି ଦେଖ କେମିତି। ଆମେ ଆସିକିରି ଏପଟେ ଖଜା ଦୋକାନ ଯେଉଁ ଅଛି, ସେଇ ସାଇଡ଼ରେ ଆମେ ଛିଡ଼ା ହେଇଛୁ। ବର୍ଷା ଦେଖନ୍ତୁ, ରୋଡ଼ ସାଇଡ଼ରେ ଦେଖନ୍ତୁ ବର୍ଷା କେତେ କାଚୁଛି, ବର୍ଷା କେମିତି ଦେଖନ୍ତୁ। ଏଇଠି ଆମେ ଖଜା ଆଣିଲୁ ଖାଇବା ପାଇଁ, ଚୁନ ଖଜା। ତ
ଖଜା ଆମେ ଖାଉଛୁ ଆଉ ଖଜା ଖାଇବାର ମଜା ଅଛି। ଖଜା ଖାଇଲେ ଏତେ ମିଠା କୁହନା, ଡାଇବେଟିସ୍ ବଢ଼ିଯିବ।
ବର୍ଷା ପାଗ, ପ୍ରବଳ ବର୍ଷା। ଜୟ ମା ଦୁର୍ଗା। ଶ୍ରୀମନ୍ଦିରରେ ଏବେ ବର୍ଷା ପ୍ରବଳ ଛାଡ଼ିଲା, ତ ଆମେ ବିଚ୍ରୁ ରିଟର୍ଣ୍ଣ କଲୁ। ତ ଏବେ
ଆମେ ତ ଚାଲି ଚାଲି ଆସୁଛୁ ବର୍ଷାରେ ଓଦା ହେଇ।
ଟୋଟାଲ ତ ଓଦା ହେଇଯାଇଛି। ଆଉ ଦେଖନ୍ତୁ, ଯେଉଁ ପଡ଼ୁଛି ଅଳ୍ପ ଅଳ୍ପ ଟିକେ ହାଲକା ହାଲକା ବର୍ଷା।
ଦେଖନ୍ତୁ ଆଜ୍ଞା, ଆର ଜଣା ପଡ଼ିବନି କିନ୍ତୁ ଆମର ଜଣା ପଡ଼ିବ ହେଲା।
ଟିକେ ପୁରା ଓଦା। ମୋର ତ ନାହିଁ, ଅଳ୍ପ ଅଛି, ସେଥିପାଇଁ ଜଣା ପଡ଼ୁନି।
ତାଙ୍କର ସୋଲାର ଅଛି ପରା।
ସୋଲାର ନା ହେଇଯାଇଛି, ଆଉ କ'ଣ କରିବା। ବଡ଼ ଦାଣ୍ଡରେ ଦେଖନ୍ତୁ ପାଣି ପୁରା ଭର୍ତ୍ତି। ପ୍ରବଳ ଜୋରେ ତ ବର୍ଷା କାଚୁଥିଲା, ତ ଆପଣମାନେ ଦେଖିଥିବେ। ତ ଆମେ ଆସିକିରି ପହଞ୍ଚିଗଲୁଣି ଶ୍ରୀମନ୍ଦିର ସାମ୍ନାରେ। ଏବେ ଶ୍ରୀମନ୍ଦିର
ଏଇଟା ଆମେ ସିଂହଦ୍ୱାର ସାମ୍ନାରେ।
ସିଂହଦ୍ୱାର। ଜୟ ଜଗନ୍ନାଥ। ଏବେ ଆମେ ସେପଟେ ଦେଇକିରି ଯିବା, ରଥ ଦେଖିକିରି ଯିବା। ଏଇଠି ଟିକେ ଜଣା ପଡ଼ୁଛି, ଦେଖନ୍ତୁ ବର୍ଷା ବି ପଡ଼ୁଛି ନା। ତ ଚାଲି ଚାଲି ଆମେ ଆସିଲୁ ବିଚ୍ରୁ ଆମେ ଆସିଲୁ, ସମୁଦ୍ର କୂଳରୁ ଆମେ ଚାଲି ଚାଲି ଆସିଲୁ। ଏଇଠି ଆମେ ସିଂହଦ୍ୱାର ସାମ୍ନାରେ ଯିବା ମନ୍ଦିର ଭିତରକୁ।
ନା, ଏବେ ଦର୍ଶନ ହବନି କହୁଛି ଆଉ।
ଦର୍ଶନ ହବନି?
ନା, ଏବେ ଦର୍ଶନ କରିବୁ, ଆସିବୁ ସକାଳେ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ରଥ ତିଆରି ତ ଅଧା ହେଇଯାଇଛି, ତ ଚୂଡ଼ା ଫୁଡ଼ା ବି କିଛି କାମ ବି ସରିଯାଇଛି। ତ ରାତିରେ ତ ଦେଖାଯାଉନି ଉପରେ, ତ ଦିନେ ବେଳେ ଆସିଲେ ଦେଖାଯାଇଥାନ୍ତା। ତ କିନ୍ତୁ ଦେଖନ୍ତୁ, ଏପଟରେ ସବୁ ରହିଛି ତାଙ୍କର ଯେଉଁ ସଜେଇବା, ଡିଜାଇନ୍ କରିବା, ଚକା ଫକା ସବୁ ରଙ୍ଗ ସାରି ଫୁଲ ଫୁଲ ହେଇଯାଇଛି। ତ ମୁଁ କେବେ ବି ଭାବିନଥିଲି ଯେ ଏତେ ପାଖରୁ ମୁଁ ରଥ ଦେଖିବି ବୋଲି। ତ ଟିଭି ମାଧ୍ୟମରେ ତ ମୁଁ ଦେଖିଛି, କେବେ ବି ମୁଁ ଏଇ ପାଖରୁ ମୁଁ କେବେ ବି ରଥ ଦେଖିନି। ତିଆରି ଦେଖିଛି, କିନ୍ତୁ ଏତେ ପାଖରୁ ମୁଁ ରଥ ଦେଖିନି। ତ ଦେଖିକିରି ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରଥ ସବୁ ତିଆରି ହେଇଛି, ଆଉ ତାଙ୍କର ସବୁ ଲକ୍ ସବୁ ବି ଲାଗିଛି, ଚକାର ସବୁ ଲକ୍ ସବୁ ଲାଗିଛି। ତ ଏଇଟା ହେଉଛି ସାମ୍ନା ପଟ, ଏଇପଟେ ମହାପ୍ରଭୁ ଦର୍ଶନ ଦେବେ। ତ ପୁଣି ରଥ ଗଡ଼ିକିରି ଯିବ, ସିଂହଦ୍ୱାର ସାମ୍ନାକୁ ଗଡ଼ିକିରି ଯିବ। ସେଠି ଠାକୁର ଉଠି ଚଢ଼ିଲେ ସାରିଲା ପରେ ତାପରେ ଟାଣି ଟାଣି ନେଇକିରି ଯିବେ। ଆଉ ସେପଟେ ବି ଦି ରଥ ଛିଡ଼ା ହେଇଛି। ଏଟା ହେଉଛି ବାଟଟା। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ କେବେ ବି ଭାବିନଥିଲି ଯେ ଏତେ ପାଖରୁ ମୁଁ ଆସିକିରି ରଥ ବା ଦର୍ଶନ କରିବି ବୋଲି। ତ ଏସବୁ ଠାକୁରଙ୍କର ଆଶୀର୍ବାଦ, ତ ମୋର କିଛି ନାହିଁ। ଠାକୁର ଚାହିଁଲେ ସେଥିପାଇଁ ମୁଁ ଆସିକିରି ରଥ ଦେଖୁଛି ବା ଠାକୁରଙ୍କୁ ଦର୍ଶନ କରୁଛି ବା ରଥର ସବୁ କାରୁକାର୍ଯ୍ୟ ସବୁ ଦେଖିବାକୁ ଦର୍ଶନ ମିଳୁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିକିରି ଦର୍ଶନ କରୁଛି ରଥ। ତ ଚାଲ, ସରିଲା। ତ ଚାଲନ୍ତୁ ଟିକେ ରଥକୁ ଛୁଇଁକିରି ଟିକେ ମୁଣ୍ଡିଆ ମାରିବା।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ଏତେ ପାଖରେ ମୁଁ ଛିଡ଼ା ହେଇକିରି ଠାକୁରର ଚକା ଛୁଇଁବି ବୋଲି ମୋର ଆଶା ନଥିଲା।
ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ,
ରଥର ଚକା ଦେଖନ୍ତୁ କେତେ ଚଉଡ଼ା। ଜୟ ଜଗନ୍ନାଥ।
ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ
ଜୟ ଜଗନ୍ନାଥ। ତ ଯାହା ବି ହଉ, ଠାକୁରର ତ ମୋର ବହୁତ ଖୁସି, ରଥ ଛୁଇଁକିରି ଆସିଲି, ବହୁତ ଖୁସି। ଜୟ ଜଗନ୍ନାଥ। ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି, କ'ଣ କରିବା। ଚାଲ, ବର୍ଷା ବି ପକାଉଛି, ବର୍ଷାରେ ଓଦା ହେଇକିରି ଆପଣମାନଙ୍କୁ ରଥ ଦେଖାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼, ମାନେ ଆନନ୍ଦ ରଥ ଛୁଇଁକିରି। କେବେ ବି ମୁଁ ଆଶା ନଥିଲା ମୁଁ ରଥ ଛୁଇଁକି ବା ରଥ ଦର୍ଶନ କରିବି ବୋଲି। ତ ଯାହା ବି ହଉ, ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆସିକିରି ରଥ ଦେଖୁଛି ବା ରଥ ଛୁଇଁକିରି ଗଲିଣି। ତ ସବୁ ଏଇ ଠାକୁରଙ୍କର ଆଶୀର୍ବାଦରୁ। ମନ୍ଦିର ଭିତରେ ତ ଏଣ୍ଟ୍ରି ନାହିଁ, ଛାଡ଼ୁନି ଆଜି, କ'ଣ ପାଇଁ ମୁଁ ଜାଣିନି। ତ ଆମେ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ସେପଟରେ ପୋଲିସ ଭାଇ କହିଲେ ନା ବନ୍ଦ ଅଛି, ଆଉ ଯାଇ ହେବନି। ତ ଆମେ ରିଟର୍ଣ୍ଣ ପଳେଇ ଆସିଲୁ। ତ କାଲି ସକାଳେ ଆସିବା। କାଲି ସକାଳେ ଆସିଲେ ଆପଣମାନଙ୍କୁ ପୁଣି ଦେଖେଇବୁ ଆଉ ଏକ ବ୍ଲଗ୍ରେ। ତ ଭିତରେ ମନ୍ଦିର ଭିତରେ ଯାଇକିରି କରିବା। ଏବେ ବାହାର ପଟେ ବୁଲାବୁଲି ସବୁଆଡ଼େ ସରିଲା, ତାପରେ ସେପଟେ ସମୁଦ୍ର କୂଳରେ ଯାଇକରି ବୁଲାବୁଲି କଲୁ। ଆଉ ମୋର ଆତ୍ମା ମାନେ ପୁରିଗଲା, କାହିଁକିନା ମହାପ୍ରଭୁଙ୍କର ରଥ ଛୁଇଁକିରି ମୋର ସବୁ ଇଚ୍ଛା ପୂରଣ ହେଇଗଲା। ଜୟ ଜଗନ୍ନାଥ। ତ ଏବେ ଆମେ ଯିବା ଯେଉଁଠି ତାଙ୍କର ଯେଉଁ କାମ ହେଉଛି, ତ ସେଇଠିକୁ ଆମେ ଯିବା। ତ ସେମାନେ ଆଗରେ ଚାଲିଛନ୍ତି, ମୁଁ ପଛରେ ଟିକେ ରହିଯାଇଥିଲି। ସେପଟରେ ମହାପ୍ରଭୁଙ୍କର ରଥ ଛୁଇଁଥିଲି ଟିକେ, ବହୁତ ମୋର ଖୁସି ଆତ୍ମା। ଯାହା ବି ହଉ, ସବୁ ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ସବୁ ସମ୍ଭବ ହେଉଛି, ମୋ ଇଚ୍ଛାରେ କିଛି ନାହିଁ। ଠାକୁର ଚାହିଁଲେ ସବୁ କିଛି। ଠାକୁରଙ୍କ ଡୋରି ନ ଲାଗିଲେ କିଛି ଆପଣମାନେ କରିପାରିବେନି। ଠାକୁର ଯାହା କହିବ ତାହା ହିଁ କରିବ। ଜୟ ଜଗନ୍ନାଥ। ଏବେ ନୀଳଚକ୍ରବାନା ମାନେ ବର୍ଷାରେ ଓଦା ହେଇକିରି ଆଉ ଫରଫର ହେଇକି ଉଡ଼ୁନି। ଚାଲ, ସେପଟେ ଲାଇଟ୍ ଫାଇଟ୍ ଲାଗିଛି ତାଙ୍କର, ଦେଖା ହେଉଛି ବି ଶ୍ରୀମନ୍ଦିର। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିହାତି କମେଣ୍ଟ କରିବେ। ଭଲ ଲାଗିଲେ ତ ନିହାତି ଲାଇକ୍ କରିବେ ଆଉ ଟିକେ ସପୋର୍ଟ କରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମନ୍ଦିର ଶ୍ରୀମନ୍ଦିରରେ ବା ପୁରୀରେ ବୁଲାବୁଲି ଚାଲିଛି। ରହିବୁ ଏଠି କିଛି ଦିନ, ରଥଯାତ୍ରା ସରୁ ତାପରେ ଯିବା ଘରକୁ। ଯିବାନି ଏବେ, ରଥଯାତ୍ରା ସରିଲେ ଯାଇକରି ଯିବା। ତ ଯାହା ବି ହଉ, ଏବେ ତ ଚାଲିଛି ପୁରୀରେ ବୁଲାବୁଲି ଚାଲିଛି। ବିଚ୍ରୁ ବୁଲାବୁଲି ଆସିଲି, ଏବେ ମନ୍ଦିରରେ ବୁଲାବୁଲି ସରିଲା। ବର୍ଷାରେ ବର୍ଷା ବି ପକାଉଛି, ବର୍ଷାରେ ଓଦା ହେଇକରି ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛି। ତ ଚାଲ, ଏବେ ଗଳିରେ ପଶିବା, ଆମେ ଯେଉଁଠୁ ରହିଛୁ, ତ ଯିବା ଆଉ। ଜୟ ଜଗନ୍ନାଥ। ଏଇଠି ବ୍ଲଗ୍ଟା ରଖୁଛୁ। ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଚାଲ।